ଜୁହାର, ଜୟ ମା ସମଲେଇ। ତ ଆପଣମାନେ ଯେନ୍ତା କି ଜାନିଥିଲେ, ମୁଇଁ ନାମଯଜ୍ଞ ଦେଖବାର୍ ଲାଗି ବୋଲି ମୋର୍ ଦିଦି ଘରନିକେ ଆସିଥିଲି। ଆଉ ଦିଦି ଘରନିକେ ଆସିଲା ପରେ ସକାଲୁ ସକାଲୁ ଉଠିକରି ଦେଖ୍ସି ଯେ ଇନ ରିତୁ ନାନୀ ଗନ୍ ଡିକ୍ଚି ମାଜୁଥିସି। ଆଉ ଯେଡ଼େ ତୁରୁ ଦାଁତକେ ଚାବି ଚାବି କରି ଗନ୍ ଡିକ୍ଚିକେ ମାଜୁଛି ଯେ କାଣା ଆଉ କହେମି, ଡିକ୍ଚିଟା ଛିଡ଼ି ଯିବା ନ ଲେଖେ ଲାଗୁଛେ। ଆଉ ଫାଲିଆଡ଼େ ମୁଇଁ ଟୁପଲିଟେ ଧରିକରି ବାହାରି ଯାଇଥିସି ଶାଗ୍ ତୁନ୍ ତୁଲବାର୍ ଲାଗି। ଆଉ ଦିଦି ଘରର୍ ବାରି ତ ପୁରା ଯେନ୍ ଯେନ୍ଟା ବି ତୁନ୍ ଶାଗ୍ ଖାଇସନ୍, ପୁରା ସବୁ ତୁନ୍ ଶାଗ୍ ଆଭେଲେବୁଲ୍ ଅଛି, କିଛି ବି ଘିନବାର୍ ଲାଗି ନି ପଡ଼େ। ଆଉ ଇଟା ତ ଦେଖିପାରୁଥିବ, ନଳିତା ଶାଗ୍ ଅଛି ଆଉ କେତେ ପ୍ରକାରର ଶାଗ୍ ତୁନ୍ ମାନେ ଅଛି। ଆଉ ଇଟା କାଏଁ ଶାଗ୍ ଯେ ମତେ ଟିକେ କମେଣ୍ଟରେ ବତେଇଦବ, ମୁଇଁ ନି ଜାନି। ଏଖେନ୍ ତ ଯାହାନେ ଦେଖିଲେ ପିଆଜ ଶାଗ୍ ସରି ଆସଲାନ, ଲେକିନ୍ ଇ ତାକର୍ ବାରି ତ ପିଆଜ ଶାଗ୍ ବି ଆଭେଲେବୁଲ୍ ଅଛି। ଆଉ ଇନେ ଏତ୍କି ଖରା ଦଉଛେ ଯେ ମୁଇଁ କାଣା ବତାମି।
ଆ ଦେଖ ବ୍ଲଗ ବାଲିକେ, ବ୍ରଶ କରି କରି ଆଇଛେ ବ୍ଲଗ ବନେଇ। ଦେଲା ତ ପୁରା ସେଇଟା ଲେଖେ କେନା ଉଡ଼ି କରି ଆଇଛେ ନା, ମଜଦୁରୀ କରି ଗଲା, ମଜଦୁରୀ କରି ଗଲା ଲେଖେ ଉଡ଼ି କରି ଆଇଛେ। ତୋଟା ବି ବଢ଼ିଆ ହେଇଛେ ଯେ ବ୍ରଶ କରି କରି।
ଏମନ ଗାଟା ଇଥରେ ପୁରା ପଡ଼ିଥିଲା ଆଜି ସେ ସଞ୍ଜୟ।
ମଜଦୁରୀ।
ଯେନ୍ ହିସାବ ନେ ଖରା ଟିକେ କାଟୁଛେ ଯେ କାଣା ଆଉ କହେମି, ଶାଗଟା ଟୁଲି ଟୁଲି କରି ଥକି ଯାଇଥିସି। ତାପରେ ରିତୁ ଦିଦି ଆସି ତୁଲବାର୍ ଲାଗି।
ଏତ୍କି ଶାଗ ତୁଲି ସାରିଲିନ, ଏଖେନ୍ ଆଉଛି ଦେଖ ଟୁଲିକି।
ଦେଖ, ମୁଇଁ କେତେ ଟୁଲି।
ନି ଟୁଲି, ଠକୁଛି, ଠକୁଛି।
ଠକୁଛି।
ତାପରେ ଠକୁଛି। ହଲିଆ ହେଇକରି ଶାଗ ଥିଲା ଦେଖ। ଏଖେନି ସାଙ୍ଗେ ସାଙ୍ଗେ।
ଇନକେ ଆବ, 10 ଟଙ୍କା ପକାବ, ଶାଗ ଡଲେ ମିଲବା।
ମନିଚା ଶାଗ ନେବ କହ।
ଟଙ୍କା ଦେବ ଆଉ ଏନ୍ତା ଡଲେ ଶାଗ ନେବ। ଯାହା ଯାହାକେ ମନ ଲାଗୁଛି ଖାଇବାର୍ କି ପଲେଇ ଆବ ଆମର ଘରକେ। ଆମର ଘର ଫଲସା କେ ଫଲସା ଖୋଲି ଶାସନ ପାଖେ ଅଛି। ଯେ ଯେ ଜାନିଛ ଆବ, ଆଉ ଯେ ଯେ ନାଇଁ ଜାନି କହିଦେଲି ନା, ଆବ।
ଲୋକେସନ ଦେଖିକରି।
ଦେଖିକରି ପଲେଇ ଆବ।
ଆଦେ ଗୋଟେ କୋବି ଦେଖ ଛୋଟେ, ଆଦେ ଗୋଟେ ଦେଖ, ଇମା ପୁରା ଫୁଲ ଲେଖେଇଛେ ଗା। ମସ୍ତ ହେଇଛେ, ପୁରା ଗୋଲାପ ଫୁଲ ଲେଖେ।
ଦେଖିପାରୁଛ ତ, ସବୁ ତୁନ୍ ଶାଗ୍ ଆଭେଲେବୁଲ୍ ଅଛି। ତାପରେ ଆମ ନଜରରେ ଆସି ଗୋଟେ ଅମୃତଭଣ୍ଡା ପାଚଲାଟା। ଆଉ ଆମେ ଇନୁ ଏତ୍କିଟେ ତୁନ୍ ଶାଗ୍ ଇଟା ତୁଲି ସାରିଛୁଁ। ଦେଖ ଦେଖ ତ, ଏଇ ଟିକେ ବାହାରେ ଥି କେନ୍ତା ପାତଲଘଣ୍ଟା କେତେନି କେତେ ହେଇଛେ ଯେ।
ତୁଲନ କିଛି ନି, ହେତ୍କିରି ଆଡ଼େ ଭଲ ଲାଗ୍ସି, ହେତ୍କିରି ଆଡ଼େ ଭଲ ଲାଗ୍ବା। କେନ୍ତା କରବୁ ଯେ ଦେଖ।
ଯେନ୍ତା କି ଅମୃତଭଣ୍ଡାକେ ଦେଖି ପକାସୁଁ, ଆମର୍ ମନଟା ଆଉ ନି ମାନସି, ସେଥିଲାଗି ବୋଲି ଆମେ ସିଧା ତୁଲି ପକାସୁଁ। ବାକି ତାକେ 2 ଦିନ ରଖଲା ବାଦ ହିଁ ଖାଇ ହେବା। ତୁନ୍ ଶାଗ୍ ତୁଲି ତୁଲା ପକାସୁଁ, ତାପରେ ସେଟାକେ ରାନ୍ଧି ବାଢ଼ି ସାରସୁଁ ଆଉ ବାହାରି ଯାଏସୁଁ ଗାଧି ଯିବାର୍ ଲାଗି। ଦେଖ ତ, ମତେ ଏଇଟା ତାଙ୍କର୍ ଗାଁର କେନାଲ ବୁଲେଇ ନଉଛନ୍। ଆଉ ମୁଇଁ ତ ମୋର୍ ଲାଇଫ୍ରେ ପହଲା ଟାଇମ୍ ଇଟା କେନାଲ ନିକେ ଗାଧି ଯାଉଛେଁ। ଇମାନଙ୍କର୍ ଘରୁ ବାହାରିଲା ପରେ ତ ଗାଁର ଲାଷ୍ଟ ଆଡ଼େ ସିଧା ପଲେଇ ଆସୁଁ। ଇ ତାକର୍ ଗାଁର ଲାଷ୍ଟ ଆଡ଼େ ଦୁଇଟା ବାଟ ଅଛେ ବେଲେ ସେ ଆଡ଼ର ଗୁଟେ ବାଟେ ପଲେଇ ଯାଏସୁଁ। ଇ ବାଟେ ଗଲା ବେଲେ ବି ଇନେ କେତେନି କେତେ ତୁନ୍ ଶାଗ୍ ଯୁଗେଇଥିସନ୍ ଯେ ପୁରା ସରି ଯାଇଥିସିନ। ତାରପରେ ଇନ ମିଲି ଯାଏସି କେତେ ସୁନ୍ଦର ସୁନ୍ଦର ଫୁଲ୍। ମୋର୍ ମନଟା ନି ମାନସି ବେଲେ ମୁଇଁ ଫେର୍ ଦୁଇ ଚାରିଟା କେତେ ତୁଲି ପକାସି। ଇଟାକେ ତ ଆମର ବିଶଲ୍ୟକରଣୀର ଫୁଲ୍ କହେସନ୍। ତମର ଆଡ଼େ ଯଦି ଅଲଗା କାଣା କହେସନ୍ ହେଲେ କମେଣ୍ଟରେ ବତେଇଦବ। ଫୁଲ୍ ଯୁଡ଼େ ତୁଲସି ଆଉ କେତେ ସୁନ୍ଦର ଦେଖବାର୍ ଲାଗି ମିଲସି ବେଲେ ମୁଇଁ ସେ ଫୁଲ୍ କେ ମୁଡ଼େ ଖୁସତେଲ୍ ଯାଏସି।
ପୁରା ଫିରି ଫିରି ବାଇଗଣ ଏତ୍କି ଅଛେ କି ନି, ପୁରା ଯାହାକେ ଦରକାର କି ନି ଇନକେ ଖାଲି ଆଇବ, ବାଇଗଣ ବସ୍ତେ ବୋହିକରି ନବ, ବିକବ। ସେଟା ଫେର୍ ଟଙ୍କାଟେ ଦେଇନି ଲାଗେ, ପୁରା ଫ୍ରି ଥି ନବ। ଦେଖ, ରାସ୍ତା ନି ବାହାରବ ଏନ୍ତା ନି। ଦେଖ କେଡ଼େ ଏନ୍ତା ଯିବ। ଏଟା ଦେଖ, ପଲେଇ ଆଇଲ ରାସ୍ତା ନିକେ। ଆରେ ଭଲ ଅଛି କେନାଲ।
ଆମେ ପଲେଇ ଆସିଲୁ କେନାଲ ନିକେ।
ଏଇଟା ଦେଖ ରୋଡ, ହଁ ଦେଖ କେନାଲ, ଦେଖ କେନାଲ ଏଇଟା ଦେଖ ପାଏନ୍।
ଆଉ ଫାଇନାଲି କେନାଲ ନିକେ ଆସଲା ବାଦ ଇନର୍ ପାଏନ୍ ଏତ୍କି ଥଣ୍ଡା ଲାଗୁଛେ ଆଉ ଏତ୍କି ଶାନ୍ତି ଲାଗୁଛେ ଯେ ମୁଇଁ କାଣା ବତାମି। ଆଉ କେନାଲରେ ଯେନ୍ ଯେନ୍ ମାନେ ଗାଧିଛ ନା, ସେମାନେ ହିଁ ଫିଲ୍ କରିପାରବ। ଆଉ ଇଟା ଥିଲା ମୋର ଗୁଟେ ଛୋଟିଆ ଭିଡ଼ିଓଟି। ଯଦି ଯାହା ଯାକେ ଭଲ ଲାଗଲା, ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେବ। ବାଏ।